3 ଦିନ ନିଖୋଜ ପରେ ନାବାଳିକାର ମୃତଦେହ ଉଦ୍ଧାର। ନୟାଗଡ଼ ଫତେଗଡ଼ ଥାନା ନିମାଣି ଗାଁର ହେଉଛି ଘଟଣା। ମୃତ ନାବାଳିକା ପାପାଲିର ମୃତଦେହ ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପାପାଲି ଗତ ଗୁରୁବାର ଠାରୁ ବଡ଼ମାଙ୍କ ସହ ପୋଖରୀକୁ ଯାଇଥିଲେ। ବଡ଼ମା ବାସନ ସଫା କରୁଥିବା ବେଳେ ପାପାଲି ହଠାତ୍ ନିଖୋଜ ହୋଇଯାଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଏବଂ ଦମକଳ କର୍ମଚାରୀ 2 ଦିନ ହେଲା ପୋଖରୀ ଭିତରେ ପଶି ଖୋଜିଥିଲେ। ପୋଖରୀରେ ପାପାଲିର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଘଟଣା ପରେ ପୋଲିସ ଏନେଇ ଅଧିକ ତଦନ୍ତ କରୁଛି।
ଥାନାରେ ଏଫଆଇଆର୍ କଲେ ଏବଂ ଫାୟାର ଷ୍ଟେସନ ଏଠୁ ଗଲେ, ସେ ଏଠୁ ଥାନା ବାଲା ଆସିଲେ, ଏଠୁ ଫାୟାରମ୍ୟାନ୍ ଆସିଲେ, ଆସି ଖୋଜାଖୋଜି କଲେ, ତଥାପି କିଛି ପାଇଲେନି। ଆଉ ଆଜି କିନ୍ତୁ ସକାଳୁ ପୋଖରୀରୁ ଏଇ ଜିନିଷ ଲୋକ ଗାଧୋଉଥିଲେ, ଏଇ ଜିନିଷ ଉଦ୍ଧାର କଲେ। ଆଉ
ପିଲାକୁ କିଏ ମାରିକି ପକେଇଛି। ଆମର ଚକ୍ରଧର ପ୍ରସାଦର ରିଲେଟିଭ୍ ଟିକେ ହେବେ, ତାଙ୍କ ନାଁ ହେଲା ଭଲା ସେଠୀ, ଉଲା ସେଠୀ ଆଉ ତାଙ୍କ ମା, ଏମିତି ମିଶିକି ସେ ଆମେ ତାଙ୍କ ଉପରେ ସନ୍ଦେହ କରୁଛୁ। ଆଉ ହଁ, ପୋଲିସ ଜଣା ହେଇଛି। ପୋଲିସ ସେଠୁ ଏଫଆଇଆର୍ ଲେଖିକି ନେଲେ, ସେଇଠୁ ତାଙ୍କ ଘରକୁ ଗଲେ, ସେ ଗଲେ ଖୋଜାଖୋଜି ଗଲେ, ସେଠୁ ତାପରେ ଆଉ ସେ କିଛି ଆକ୍ସନ୍ ନେଇନାହାନ୍ତି।